ଇଏ ବି ଭାରି।
ହାତୀ ଉତ୍ତରକୁ ମୁହଁ କରି ଶୋଇଥିଲା।
କରିବେ ମାନେ ପୁରା ଦୌଡ଼ିଲା ଭଳିଆ ହବ। ମାଙ୍କଡ଼କୁ ଖାଇବାକୁ ଦିଆଯାଇଛି। ଏଇଥିରେ ଚାଲିକି ଯାଇଥିଲେ ଲୋକ।
ପାଖରେ ଗଲେ ଖାଲ ଖବଡ଼ା ଦିଶେ।
ଶିବ, ପାର୍ବତୀ ଆଉ ଗଣେଶ ବସିଛନ୍ତି।
ଜାଗା ମୁଣ୍ଡରେ ପହଞ୍ଚିବା ଫର୍ମୁଲା ସବୁବେଳେ କାମ କରୁଛି। ପୁତନାକୁ ହତ୍ୟା କେମିତି କରିଥିଲେ?
ତିଆରି ହେଲା।
ଆମର ଦର୍ଶନ ହେଇଗଲା ଛତିଆ ବଟରେ ପ୍ରଭୁଙ୍କର। ତ ଏବେ ଆମେ ବାହାରିଛୁ ମହାବିନାୟକ। ମହାବିନାୟକ ଦର୍ଶନ କରିବା ପାଇଁ ଆମେ ବାହାରିଛୁ ଏବେ।
ଚଣ୍ଡିଖୋଲ।
ସାଙ୍ଗମାନେ, ଏବେ ଆମେ ଯାଜପୁର ଟାଉନ ଦେଇ ବଡ଼ଚଣା ଅତିକ୍ରମ କରି ଏବେ ଚଣ୍ଡିଖୋଲ ଅଭିମୁଖେ ବାହାରି ପଡ଼ିଛୁ। ଦେଖିବୁ, ମହାବିନାୟକ ଦର୍ଶନ କରିବୁ। ପାହାଡ଼ ଉପରେ ଅଛନ୍ତି ଶିବ ଠାକୁର। ସାଙ୍ଗମାନେ, ଚଣ୍ଡିଖୋଲ ସହରଠାରୁ ବେଶୀ ଦୂରକୁ ନ ଯାଇ ଏଇଠି ଯେଉଁ ମୋଡ଼ଟି ପଡ଼ିବ, ପାହାଡ଼ର ପାଦଦେଶରେ ଅଛି ଯେଉଁ ମୋଡ଼ଟି, ସେଇ ସିଧା ପଳେଇବେ। ସେ ସିଧା ଯାଇକି ଆପଣଙ୍କୁ ଆଗରେ ମିଳିଯିବ, ଟର୍ଣ୍ଣିଂ ମିଳିଯିବ, ଯେଉଁପଟେ ସିଧା ମହାବିନାୟକ ରାସ୍ତା, ଗୋଟାଏ ରାସ୍ତା ପଡ଼ିଛି, ଲମ୍ବା ରାସ୍ତା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆବାଜ ଦେତ, ଏମାନେ ଆବାଜ କରି କରି ଗଲେ ଆମକୁ କିଛି ଶୁଭିବନି। ତମକୁ ବୋଧେ ଆମ ପାଇଲଟ ସାର୍କୁ ଭଲ ଲାଗେ ସବୁବେଳେ ଟ୍ରକ୍ ପଛରେ ରହିକି ସ୍ମୋକଟାକୁ ସେ ନେବେ, ଏନ୍ଜୟ କରିବେ। କ'ଣ କହୁଛ ଆପଣଙ୍କର? ଏମିତି କାହିଁକି ଆପଣ ଏମିତି କରନ୍ତି?
ନାଇଁ, ଜାଣିଶୁଣି କିଛି କରେନି।
ଜାଣିଶୁଣି କରନ୍ତି। ବେଶୀ ଧୂଳି ଉଠିଲେ ମୁହଁରେ କାହିଁ କାଚ ପକେଇ ଦିଅ, ଭାଇକି ଛାଡ଼ିଦିଅ। ଭାଇ ବିନା ହେଲମେଟରେ ବସିଛି, ସବୁ ଧୂଳି ଧୂସର ହବାକୁ ଭାଇକି ଛାଡ଼ି ଦେଇଥାଅ। ବୋଧେ ଏଇଟା ହେଇଗଲା ବୋଧେ। ଟିକେ ରହିଯିବା କି ଦେଖିବା କୁଆଡ଼କୁ ଯିବା, ପୋଜିସନିଂ ନେବା।
କୋଉ ପୋଜିସନଟା?
ଆମେ ପାଖାପାଖି ତ ପହଞ୍ଚିଗଲାଣୁ, କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ଆମକୁ ଏତେବେଳେ ଯାଏ ଆମେ ଫିଗର ଆଉଟ୍ କରିପାରୁନୁ। ତ ଆମେ କିଛି ସମୟ ଏଠି ରହିବୁ, ଦେଖିବୁ କେଉଁ ଡିରେକ୍ସନରେ ଗଲେ, ଗୁଗୁଲ ମ୍ୟାପ୍ରେ ଚେକ୍ କରିବୁ ଆଣ୍ଡ ପହଞ୍ଚ। ଗୁଗୁଲ ମ୍ୟାପ୍ କାମ କରୁ କି ନ କରୁ, ଏବେ ବି ମଧ୍ୟ ଲୋକକୁ କଣ୍ଟାକ୍ଟ ପଚାରିକି ଜାଗା ମୁଣ୍ଡରେ ପହଞ୍ଚିବା ଫର୍ମୁଲା ସବୁବେଳେ କାମ କରୁଛି। ପଛକୁ ଯିବା ଟିକେ ସାରେ, ପଛକୁ ଯିବା।
ପଛକୁ ଯିବା।
ହଁ।
ଉପରେ ଉପରେ ଯିବା ନା ତଳେ ତଳେ?
ତମେ ତ ସବୁବେଳେ ତଳେ ତଳେ ହିଁ ଯାଉଛ। ହଉ, ମହାବିନାୟକ ଯାଉଛନ୍ତି ଆପଣ, ଆଗରେ ରୁହନ୍ତୁ, ଆମେ ଆପଣଙ୍କ ପଛେ ପଛେ ଯାଉଛୁ ଆଉ। ଅରକ୍ଷିତକୁ ଦୈବ ସାହା। ଆମକୁ ରାସ୍ତା ଟିକେ ଖୋଜିବାରେ ଅସୁବିଧା ହେଉଥିଲା, ଏ ଦୁଇ ଭଦ୍ର ବ୍ୟକ୍ତି ଆମକୁ ନେଇ ଯାଉଛନ୍ତି ଏବେ। ସାଙ୍ଗମାନେ, ଆମେ ପାଖାପାଖି ପହଞ୍ଚିଗଲାଣୁ। ଦେଖିପାରୁଛେ, ଗ୍ରିନେରୀ ହିଁ ଗ୍ରିନେରୀ ଚାରିଆଡ଼େ। କେଡ଼େ ସୁନ୍ଦର ଦେଖାଯାଉଛି ଛବି। ପ୍ରକୃତି ହସୁଛି, ଥଣ୍ଡା ଥଣ୍ଡା ଲାଗୁଛି।
କାଇଁ ଲାଗୁଛି ଶୀତ କରିବ।
ଆ ଦେଖିକି।
ଫେରିଲା ବେଳକୁ କାଇଁ ଶୀତ କରିବ କପିଳାସ ଭଳିଆ।
ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ପ୍ରକୃତିର ତ ଏଇ ଖେଳ, ଅନପ୍ରେଡିକ୍ଟେବଲ, ବୁଝିବା ଭାରି କଷ୍ଟ। ଜୀବନଟା ବି ସେଇଭଳିଆ, କଭି ଧୂପ କଭି ଛାଉଁ, ଖରା ଛାଇର ଜୀବନ। ଯାହା ହଉ, ଭାଇନା ଆମକୁ ଆଣିଲେଣି, ପୁରା ବାଡ଼ି ଧରିକି ମାଡ଼ି ଚାଲିଛନ୍ତି ପୁରା। ଆମକୁ ଫ୍ରିରେ ଗାଇଡ୍ ମିଳିଗଲେ।
ବୋଉ କହୁଥିଲା ଏଠି ମାଙ୍କଡ଼ ପ୍ରବଳ।
ହଁ, ବୋଉ କହୁଥିଲା ମାଙ୍କଡ଼ ପ୍ରବଳ, ଯୋଉଟାକି ଦେଖିକିରି ସତ ଅନୁଭବ ହଉଛି। କିନ୍ତୁ ମାଙ୍କଡ଼ ଆମ ସାଡ଼େ କୁକୁର ଯେତିକି, ଏଠି ମାଙ୍କଡ଼ ସେତିକି। ଏ ବା ବାରେ, ଟିକେ ଧୀରେ ଧୀରେ ଦେଖ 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 ଦେଖ।
ତ ଏଇଟା ହେଉଛି ଦର୍ପଣଗଡ଼ ଜାଗା। ଆଉ ଆମର ଏଇଟା ମହାବିନାୟକ ଯୋଉ ଯିବାକୁ ରାସ୍ତା ଅଛି, ପାହାଡ଼ ଅଛି, ସେ ପାହାଡ଼ର ଆରମ୍ଭରେ ହିଁ ମନ୍ଦିରଟା।
ଆରମ୍ଭରେ। ରାମ।
ରାମ ମନ୍ଦିର। ତ ଆମେ ସେଇ ହଁ, ନୂଆ ତିଆରି ହେଇଛି।
ନୂଆ ଗଢ଼ି ଉଠିଛି ବୋଧେ? ଆଉ ପୁରା ସୁନ୍ଦର ବାତାବରଣ, ଅଶୋକ ବାଟିକା ତ ମୁଁ କହିବି। ଆଉ ଅଶୋକ ବାଟିକା ତ ଆମେ କେହି ଦେଖିନେ, ପୁରାଣରେ ଯାହା ଶୁଣିଛେ ବର୍ଣ୍ଣନା ହେଇଛି, ରାବଣର ଗୋଟେ ଥିଲା ସୁନାର ଲଙ୍କା। ପୁରା ସୁନ୍ଦର ବାତାବରଣ ଆପଣ ଦେଖିପାରୁଥିବେ। ନନା ଏଇଠି ଅଛନ୍ତି, ଆସୁଛନ୍ତି, ନନାଙ୍କ ସହିତ ଟିକେ କଥା ହେବା। ପଚାରିଲୁ କ'ଣ କେମିତି ହେଇଥିଲା।
ତିଆରି ହେଲା 2011। ହଁ, ଏବେ ବୋଧେ ପୁଣି ଥରେ ତାକୁ ରିନୋଭେସନ ହେରିକା କରାହେଇଛି। ହଁ।
ତାହେଲେ କିନ୍ତୁ ଯେତେବେଳଠୁ ଅଛି ସେ ମହାବିନାୟକ ମନ୍ଦିର, ସେବେଠୁ ଏଠି ପୂଜା ହଉ ମାନେ ହଉଥିଲା, ଧୀରେ ଧୀରେ ମନ୍ଦିର ହେଲା ନା କ'ଣ?
ମହାବିନାୟକ ପୂଜା ତ ମନ୍ଦିର ତ ବହୁ ଆଦ୍ୟ।
ହଁ ହଁ
ସେ ଆବିର୍ଭାବ ଠାକୁର। ଆଉ ତାଙ୍କର କିଛି ସନ ମସିହା ନାହିଁ ଯେ କେତେ କେବେ ହେଇଛି କ'ଣ ଯେ ଆମର ଜନ୍ମ ନାହିଁ। ଆମେ ଲୋକଙ୍କ ଠାରୁ ବି ଖବର ପାଉଛୁ ଏସବୁ। ଆଉ ଇଏ ଜଣେ ଦାତା ଏରାକୁ କରିଛନ୍ତି ଆଉ।
ଆଚ୍ଛା, ଗୋଟେ ଭକ୍ତ ଗୋଟେ ଭାବ ପ୍ରକାଶ ଯେମିତି ହୁଏ।
ଏଇଠିକା ଲୋକ ସେ ବଟକୃଷ୍ଣ ସାମଲ, ସେ ସ୍ୱର୍ଗବାସୀ ହେଇଗଲେ। ମନ୍ଦିର 7-8 ବର୍ଷ ବାଦ ସେ ସ୍ୱର୍ଗବାସୀ ହେଇଗଲେ। ସେ ଏସବୁ ଆୟୋଜନ କରିଛନ୍ତି। ଆଉ ଠାକୁରଙ୍କର ବି ବହୁତ ମହିମା ଅଛି ଏଠି।
ରାମଙ୍କର?
ରାମ ନୁହେଁ।
ମହାବିନାୟକର।
ହନୁମାନ।
ହନୁମାନ।
ମହାବିନାୟକ ତ ପୁରା ପାହାଡ଼ କରି ଯାଇକି ସେଠି ଏଇଠୁ ଅଧ କିଲୋମିଟର ବାଟ ହବ।
ହନୁମାନ ତ ହଉଛନ୍ତି ଚଳନ୍ତି ଦେବତା ଆଉ ଯୁଗର ଚଳନ୍ତି ଦେବତା।
ଚଳନ୍ତି ଦେବତା, ସିଏ ବି ତାଙ୍କର ଆବିର୍ଭାବ କିଛି ନଥାଏ।
ନଥାଏ।
ସେ ପ୍ରବେଶ କରନ୍ତି।
ପ୍ରବେଶ କରନ୍ତି।
ଜୀବିତ ଠାକୁର ସିଏ ରହିବେ ଆଉ।
ଯୋଉଠି ରାମ ନାମ ହେଲା, ସେଇଠି ବଜରଙ୍ଗୀ ବାଲିଙ୍କର ପ୍ରେଜେନ୍ସଟା ସମସ୍ତେ ଫିଲ୍ କରିପାରିବେ।
ସେ ଆସିବେ।
ବିଶ୍ୱାସ ମିଳନ୍ତି ହରି ତର୍କେ ବହୁତ ଦୂର। ଗୋଟେ ଜଣେ ଆପଣ ଯାହାଙ୍କ ନାଁ କହିଲେ ବଟକୃଷ୍ଣ ସାମଲ, ଜଣେ ଥିଲେ ଭକ୍ତ, ଜଣେ ଥିଲେ ତାଙ୍କର, ସିଏ ଚାହୁଁଥିଲେ ରାମ ମନ୍ଦିର ଗୋଟେ ହବ ବୋଲି। ତାଙ୍କର ଗୋଟେ ଆସ୍ଥା, ଆସ୍ଥାର ଆଜି ଫଳକ ସ୍ୱରୂପ ଏଇ ରାମ ମନ୍ଦିରଟି ଗଢ଼ି ଉଠିଛି। ଆଉ ଚଣ୍ଡିଖୋଲ ଜାଗା ନା?
ହଁ।
ରାମ ମନ୍ଦିର, ହନୁମାନ ମନ୍ଦିର।
ହନୁମାନ।
ହନୁମାନ ମନ୍ଦିର।
ଏବେ ପହଡ଼ ପଡ଼ିଛି ବୋଧେ, ଖୋଲିବ ଆଉ କ'ଣ 4ଟା ବେଳକୁ?
ଖୋଲିବେ, 2ଟା ବେଳକୁ ଖୋଲିବେ।
2ଟା ବେଳୁ। ଆଚ୍ଛା। ଆଉ ଉପରେ ଏବେ ମନ୍ଦିର ବନ୍ଦ ଥିବ, ପହଡ଼ ପଡ଼ିଥିବ ନା?
ଇଏ ବଡ଼ ପଡ଼ୁଛି, ସେ ବଡ଼।
ଆଚ୍ଛା।
କେତେବେଳକୁ ଖୋଲିବ ତାହେଲେ?
ହଁ, 2ଟା ବେଳକୁ କହୁଛନ୍ତି, ହେଲାଣି ତ 2ଟା ଆଉ।
ହଉ ମାନେ ଆମେ ଆସିଲୁ, ଧନ୍ୟବାଦ।
ଧନ୍ୟବାଦ। ଏଇଠି ପୁଳାଏ ମାଙ୍କଡ଼ ତା ପିଲା ଝିଲାଙ୍କୁ ଧରିକି ବସିଛନ୍ତି। ପାହାଡ଼ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। କୁଆଡ଼େ ଆଉ ଯିବୁ, ମହାବିନାୟକ। ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ପରେ ଏବେ ମହାବିନାୟକକୁ ଯାତ୍ରା। ତ ସୁନ୍ଦର ଗଛ ଗହଳ ଦେଇକି ଆମେ ଏବେ ଯିବା। ଏପଟେ କାର୍ ପାର୍କିଂ ଅଛି ଆଉ ଏପଟେ ଆମର ଗାଡ଼ି ଟୁ ହ୍ୱିଲର ପାର୍କିଂ। ଭାଇ ପାର୍କ କରିଦେଲେ ଗାଡ଼ିଟା। ଏବେ ଗୁଡ଼ାଏ ଦୋକାନ ବି ଏଇଠି ଅଛି, ଯେମିତିକି ପର୍ଯ୍ୟଟକ ଆସିଲେ କିଣିପାରିବେ।
ସୋ ପଛପଟେ ଯେଉଁ ଚକ୍ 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 ହେଉଛି, ତ ଯେକୌଣସି ଧର୍ମ ପୀଠକୁ ଆପଣ ଯଦି ଯିବେ, ସେଠି ସବୁ ସାଇଡ଼୍ରେ ଦୋକାନ ସବୁ ବଜାର ପଡ଼ିଥାଏ। ଛୋଟ ପିଲାମାନଙ୍କ ପାଇଁ ଖେଳଣା, ମା ଭଉଣୀମାନଙ୍କ ପାଇଁ ସିନ୍ଦୁର ଫରୁଆ, ଚୁଡ଼ି, ମାଳି। ଆଉ ଆମମାନେ ତ ନେଇକି ଯାଉ, ଆପଣମାନେ ଜାଣିଥିବେ ଆମେ କ'ଣ ନେଇକି ଯାଉ ଋଷି?
ସେ ଜାଗାର ଫଟୋ କି କିଛି।
ସେଇ ଜାଗାର ଯେଉଁ ଠାକୁର ଥାଆନ୍ତି, ତାଙ୍କର ଗୋଟେ ପ୍ରତିମା ନେଇକି ଯାଉ, ସ୍ୱରୂପ ମେମୋରି। ସେଇଟା ହେଉଛି ତାଙ୍କର ଛବି, ଫଟୋ। ଆଉ ଆମେ ବର୍ତ୍ତମାନ ପହଞ୍ଚି ସାରିଲାଣୁ, ଦେଖେଇ ପାରିବୁ ତୁ। ପଛପଟେ ଅଛି ମହାବିନାୟକ ମନ୍ଦିର। ଯଦି ଆମେ ଆସି ଏଠି ପହଞ୍ଚିଛୁ ଏତେ ସମୟ ଯାତ୍ରା କଲା ପରେ, ନିହାତି କିଛି ଆମର କର୍ମ ଥିବ, ଭଲ କର୍ମ, ତ ଭଗବାନଙ୍କ ଦର୍ଶନ ପାଇଁ ଆମକୁ ଆଜି ସୁଯୋଗ ମିଳିଲା। ନହେଲେ ଏ ଜୀବନ ଏମିତି ବିତିଯିବ ଠାକୁରଙ୍କ ଦର୍ଶନ ବିନା। ଆସ ଯିବା ଋଷି, ଆଗକୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଯଦି ଭିତରକୁ ମୋବାଇଲ ଆଲାଉ କରାଯାଉଥିବ ତ ଚେଷ୍ଟା କରିବା ଦେଖିବା ପାଇଁ, ଆମର ଯେଉଁମାନେ ବି ଦେଖୁଛନ୍ତି ଭାଇମାନେ, ତାଙ୍କୁ ଦେଖିବା ପାଇଁ। ସାମ୍ନାରେ ଦେଖିଲ।
ଗୋଟେ ଅରୁଣ ସ୍ତମ୍ଭ ଭଳିଆ ଗୋଟେ ଅଛି, ତାପରେ ଗୋଟେ ବଡ଼ ଗେଟ୍ ଅଛି ଠାକୁରଙ୍କର।
And ଭିତରକୁ
ଉପରେ ଶିବ ପାର୍ବତୀ ଆଉ ଗଣେଶ ବସିଛନ୍ତି। ଆଉ ଏଇଟା ବଡ଼ ରାସ୍ତା ଅଛି, ଗୁଡ଼ାଏ ମାଙ୍କଡ଼ ଏଠି, ବହୁତ ଗୁଡ଼ାଏ ପାହାଚ।
ହନୁମାନଙ୍କର ଅଛି।
ମତେ ଲାଗୁଛି ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ ନା କ'ଣ?
ଆଉ ବଳ ଅଛି ଚଢ଼ିବା ପାଇଁ?
ନା, ବଳ ଧୀରେ ଧୀରେ କମି ଚାଲିଲାଣି।
ଆମର ପଥ ପ୍ରଦର୍ଶକ ସାଜିଛନ୍ତି କିଏ କହିଲୁ? ସାମ୍ନାରେ ଦେଖେଇ ଦଉନୁ ଟିକେ ଆମକୁ ବାଟ କାଢ଼େ।
ଗୁଡ଼ାଏ ମାଙ୍କଡ଼।
ଆମର ପୂର୍ବଜ। ମର୍କଟ ବାନର ସେନା। ଏମିତି ଇଏ ହୁଡ଼ିଆ ହୁଡ଼ି କଲେ, ଖା ରେ ବାବା ତୁ ଖା, ଆମେ କାହିଁ ତୋର ନବୁ ପୁରା ନଉନୁ।
ଏଇଠି ଭୋଗ ଦୋକାନ ଅଛି ଆଉ ସେଇଠି ମନ୍ଦିର, ମେନ୍ ମନ୍ଦିର, ସେଇଠି ଦର୍ଶନ କରିବେ। ଭୋଗ କରିବାକୁ ଏଇଠୁ ନେଇ ହେବ।
ଆଉ ତ ପାହାଡ଼ ଉପରେ ଗଛ ଫଛ ଅଛି, ଲୋକ ବସିଛନ୍ତି ଦର୍ଶନ କରିକି। ସେଠି ବୋଧେ କ'ଣ ପଡ଼ିଛି ନା କ'ଣ ଖାଉଛନ୍ତି।
ନନାଙ୍କୁ ପଚାରିଲୁ କ'ଣ କେମିତି କ'ଣ ଠାକୁରଙ୍କ ବିଷୟରେ।
ଓଡ଼ିଶାରେ ପଞ୍ଚକ୍ଷେତ୍ର ରହିଲେ, ଇଏ ହେଉଛି ଗଣେଶଙ୍କର କ୍ଷେତ୍ର।
ପଞ୍ଚକ୍ଷେତ୍ରରେ କିଏ ଆମର ଶ୍ରୀକ୍ଷେତ୍ର ଗୋଟେ ଅଛି।
ପୁରୀରେ ରହିଲେ ବିଷ୍ଣୁ, କୋଣାର୍କରେ ରହିଲେ ସୂର୍ଯ୍ୟ, ଭୁବନେଶ୍ୱରରେ ଶିବ, ଯାଜପୁରରେ ରହିଲେ ମା, ଏଠି ରହିଲେ ପୁଅ।
ଯାଜପୁରରେ ଏକ ବିମଳା?
ବିରଜା।
ବିରଜା, ବିରଜା।
ବିରଜା ରହିଲେ। ଏଇ ପାଞ୍ଚଟି ଜାଗାକୁ ହିଁ ପଞ୍ଚକ୍ଷେତ୍ର କୁହାଯାଏ। ଇଏ ହେଉଛନ୍ତି ଆଦିକ୍ଷେତ୍ର। ତାଙ୍କର ବର୍ତ୍ତମାନ ଇତିହାସ କିଛି ନାହିଁ। ଯେଉଁ ହାତୀ ଉତ୍ତରକୁ ମୁହଁ କରି ଶୋଇଥିଲା, ଶିବ ଏଇ ଜାଗାରେ ମୁଣ୍ଡ ଟିକେ କାଟିଥିଲେ। ତେଣୁକରି ଏଇ ମୁଣ୍ଡ ଟିକେ ନେଇକିରି ଗଣେଶଙ୍କ ମୁଣ୍ଡରେ, ତେଣୁକରି ଏ ଜାଗାରେ ମୁଣ୍ଡଟି ଅଛି, ଗଣ୍ଡି ନାହିଁ। ଏଇ ମୁଣ୍ଡ ଦେହରେ ପଞ୍ଚଦେବତା ଥିବାରୁ ମହାନ ଶବ୍ଦ ଲାଗିଲା ମହାବିନାୟକ। ଆପଣଙ୍କ ଘରେ ଯାହାକୁ ପୂଜା କରୁ, ତାକୁ ଆଗ ପୂଜା କଲେ ଅନ୍ୟ ଦେବଦେବୀଙ୍କୁ ପୂଜା କରିବେ।
ନୃସିଂହ ସଂହାର କରୁଛନ୍ତି ତାର ଦୃଶ୍ୟ। ଏଇଠି ଆଉ ଗୋଟେ ମନ୍ଦିର ଅଛି, ଆଉ ମେନ୍ ମନ୍ଦିରଟା ତ ଏଇଠି ଆଉ।
କୃଷ୍ଣ ବଳଭଦ୍ରଙ୍କର ବାଲ୍ୟକାଳ, କାଳନ୍ଦୀ ଦଳନ, ସମୁଦ୍ର ମନ୍ଥନର କିଛି ଛବି, ପୁତନାକୁ ହତ୍ୟା କେମିତି କରିଥିଲେ।
ଶୋଇଛି, ମୁଁ ଡରିଗଲି କିଏ।
ଏଇଟା ତ ହେଉଛି ଆମ ଓଡ଼ିଆର ପରମ୍ପରା, ଆମ ମାନେ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ। ତ ଏଇ ଚିତ୍ରକଳା ହିଁ ଟିକେ ଇତିହାସକୁ ରୁଦ୍ଧିମନ୍ତ କରାଏ, ପୁଣି ସ୍ମୃତିଚାରଣ କରାଏ। ଭଗବାନଙ୍କର ଦଶ ଶିର, ଅନନ୍ତ ଶୟନ ବିଷ୍ଣୁ, ଆଉ ଗୋମାତାଙ୍କର ଗୋବର, ଋଷିକେଶ।
ସେପଟୁ ବାହାରିଲା ଗୋଟେ।
ମର୍କଟ।
ଏଇ ସେପଟୁ ବାହାରିଲା।
ହଁ, ଇଏ କେଉଁ ପ୍ରଜାତିର କି? ହନୁମାଙ୍କଡ଼ ନା ପାତି ମାଙ୍କଡ଼ ଏମାନେ?
କାହାର ଲାଲ ଥାଏ।
କାହାର ଲାଲ ଥାଏ ମାନେ କ'ଣ?
ସେଇ ଅନୁସାରେ ଡିଫରେନ୍ସିଏସନ୍।
ଆଚ୍ଛା, ଲାଲ ଯୋଉଟା ରହିବ ସେଇ ଅନୁସାରେ। ଏ ଯୋଉ ପଛ ଭାଗ, ଯେଉଁମାନେ ଉପରକୁ ଯାଇକରି ଦର୍ଶନ କରିବାକୁ ଚାହୁଁଛନ୍ତି ସେଠି ନାଇଁ, ହଁ, ଘାଟି ମାର୍ଗ ଅଛି, ନହେଲେ ସେପଟେ ପାହାଚ ପଟେ ଆପଣ ମଧ୍ୟ ଚାଲିପାରିବେ।
ଗାଡ଼ି ନେଇକି ଯାଇ
ଟିକେ ବୁଢ଼ାବୁଢ଼ୀମାନଙ୍କୁ ଟିକେ ଅସୁବିଧା ହେବ, କାରଣ ଟିକେ ପାହାଡ଼ ଉପରେ ତ ମନ୍ଦିର, ତ ପାହାଡ଼ ଉପରେ ଚଢ଼ିଲେ ତ ଅସୁବିଧା ହୁଏ। ମାଙ୍କଡ଼ମାନେ ଆପଣମାନେ ଭାଇମାନେ ଦେଖିପାରୁଥିବେ। ଆମେ ତ ସବୁ ଏବେ ଡିସ୍କସନ୍ କରିଲେ ନନାଙ୍କ ସହିତ। ନନା ଆମକୁ ବହୁତ ଭଲ କଥା କହିଲେ କ'ଣ କେମିତି ହେଲା। ତ ମହାବିନାୟକଙ୍କ ଦର୍ଶନ ଟିକେ କରିବା, ଆମେ ବାହାରିବା ଆଉ ବିଳମ୍ବ ଆଉ କାହିଁ କରିବା।
ସେଇଆ ସେଇଆ।
ବର୍ତ୍ତମାନ ଏବେ ମହାବିନାୟକଙ୍କ ସାମ୍ନାରେ ଆମେ ଅଛୁ, ଯେଉଁ ହାତୀର ବେକ କଟା ଯାଇକରି ଗଣେଶ ମହାପ୍ରଭୁଙ୍କର ମୁଣ୍ଡ ସ୍ଥାପନା କରାଯାଇଥିଲା, ଶିବ ଯେଉଁ ଜାଗାରୁ କାଟିଥିଲେ। ଏହି ଯେ ପବିତ୍ର ଜାଗାଟି ହେଉଛି ଚଣ୍ଡିଖୋଲର ମହାବିନାୟକ। ତାଙ୍କର ଏହି ଜାଗାରେ ସେ ହାତୀର ଗଣ୍ଡିଟିକୁ ପୂଜା ଅର୍ଚ୍ଚନା କରାଯାଏ, ତା ସହିତ ଶିବଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଏହି ଜାଗାରେ।
ଏପଟ ବାଁ ପଟ ଯେଉଁ ଅଧର ଦିଆଯାଇଛି ଶିବ, ଶୁଣ୍ଢ ଯେଉଁଠି ଅଛି ଗଣେଶ, ଗଣେଶ ପାଖକୁ ଯିଏ ରହିଲେ ପାର୍ବତୀ, ତା ପଛକୁ ରହିଲେ ସୂର୍ଯ୍ୟ, ତା ପଛକୁ ପଛପଟ ପୁରା ପଛପଟରେ ରହିଲେ ବିଷ୍ଣୁ।
ଆମେ ଖାଲି ଦେଖିଲୁ ନାଗ ନାଗୁଣୀ ଥିଲେ।
ଶିବ ଅଛନ୍ତି, ଦଶ ବଳଦଟା ଅଛି। ଶିବ ଦେଖିବ କେମିତି? ଯାହାର ଲିଙ୍ଗ ଥିବ ସେଇଟା। ଏଠି କ'ଣ ଦେଖିବେ? ଅଛି କି ଲିଙ୍ଗ? ଅଛି କି? ମୁଣ୍ଡ ଖାଲି ଅଛି। ସେ ଲିଙ୍ଗ ଥାନ୍ତା ଅଛି, ଶିବଙ୍କୁ ଦେଖିବ।
ଏଠି ବା ପେଡ଼ା ଭୋଗ କ'ଣ ହୁଏ?
ଚଣ୍ଡୀ ମନ୍ଦିର, ଚଣ୍ଡିଖୋଲ। ସେ ହେଉଛି ସାଧୁ ଆଶ୍ରମ। ଆଗ କାଳରେ ଯେଉଁ ମୁନି ଆଶ୍ରମ ସବୁ ଥିଲା, ସେ ହେଉଛି ସେଇଟା। କିଏ ଫୁଲ ତୋଳିବ, କିଏ କାଠ ଚୋରିବ, କିଏ ଗାଈ ଜଗିବ, କିଏ ଲୋକଙ୍କର ସେବା ଶୁଶ୍ରୂଷା କରିବ, ସାଧୁମାନଙ୍କ ଏଇସବୁ ଥିଲା।
ଘାଟି ଚଢ଼ିବାର ମଜା କିଛି ଅଲଗା।
ନିହାତି ଭାବରେ ପାହାଡ଼ ଆସିବ ଯଦି ଘାଟି ଚଢ଼ିବନି, ତାହେଲେ ପାହାଡ଼ ଆସିବ କ'ଣ ପାଇଁ?
ଏଇ ଦେଖ, ଇଏ ବି ଭାରି ସିଧା ସିଧା ଉଠୁଛି।
ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଏମିତି ଆଗକୁ ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଆମେ ଗୋଟେ ଗୋଟେ ଜାଗା ଆପଣମାନଙ୍କୁ ଏମିତି
ମତେ ଡର।
ଆମ ସହିତ ଆସନ୍ତୁ, ଯୁଡ଼ନ୍ତୁ, ବୁଲନ୍ତୁ ଆଉ ସାରା ଜୀବନ ପାଇଁ ଗୋଟେ ସ୍ମୃତିକୁ ସାଉଁଟିକି ରଖନ୍ତୁ। ଆକୁ ହିଁ କୁହନ୍ତି ନା ଘାଟି ଚଢ଼ିବା ନା ଋଷିକେଶ?
ସେଇଟା ଯେତେବେଳେ ତମେ ଗାଡ଼ି ଚଲାଉଥାଅ।
ମୁଁ ଗାଡ଼ି ଚଲେଇଲା ବେଳେ।
ନାଇଁ, ଇଏରେ ବି ମୁଁ ଉଠେଇଥିଲି ଫତେଗଡ଼ରେ, ସେ ସିଧା ଉଠୁଥିଲା, ଇଏ ବି ସେଇଭଳିଆ ସିଧା।
ଆରେ, ମୋର ଗୋଟେ ଏବେ କିଛି ଦିନ ତଳେ ଗୋଟେ ଡ୍ରିମ୍ ଥିଲା କି ଆମେ ଘାଟିରୁ ଫେରୁଛେ, ବ୍ରେକ୍ ଫେଲ୍ ହେଇଗଲା।
କାହିଁ ସେ ଅମଙ୍ଗଳିଆ କଥା କହୁଛ? ଠିକ ଘାଟି ଚଢିଲା।
ଥଟ୍ ଉପରେ କାହାର କଣ୍ଟ୍ରୋଲ ଅଛି ମାନେ?
ନହେଲେ ତ ଭଗବାନ ହେଇଥାନ୍ତା।
ନହେଲେ ତ ଭଗବାନ, ଅବଭିୟସଲି। ପରଫେକ୍ଟ କଥାଟି କହିଲା ମୋ ଭାଇ। ଏତେ ବୁଦ୍ଧିଆ ସେ ହେଇଗଲାଣି। ସୁନ୍ଦରୀ ମାନଙ୍କର ମେଳ। ଏଇ ଯୋଉ ପାହାଡ଼, ଯୋଉ ପାହାଚ ଚଢ଼ିକି ଯୋଉଟା କହୁନଥିଲେ କି, ସେଇଟା ଆମେ ଏବେ ଘାଟି ପଟେ ଆସିଲୁ। ଆପଣମାନେ ଯଦି ଚାହିଁବେ ଚଢ଼ିକିରି ଆସିପାରିବେ ପାହାଚ, ନହେଲେ ଗାଡ଼ିରେ ଆସିକି ଦର୍ଶନ କରିକି ଯିବେ ଏଇ ଜାଗା। ଏଇ ଦିଗରୁ ଆପଣ ପାହାଚ ମାଧ୍ୟମରେ 400 500 ପାହାଚ ଚଢ଼ିଲେ।
ଏଇଟା କେତେ ଫୁଟ ଉପରେ? କେତେ ଫୁଟ ଉପରେ ଏଇଟା?
ସେ ମାପଦଣ୍ଡ ମୋ ପାଖରେ ନାହିଁ। ଅନୁମାନ ହନୁମାନ ସଦୃଶ। ଆପଣ ଯଦି
ଆମେ କେତେ ଫୁଟ ଚଢିକି ଆସିଲେ ଉପରକୁ?
ଏବେ ବର୍ତ୍ତମାନ 100-200 ଫିଟ୍ ତ ହବ ଉପର।
ଆଚ୍ଛା।
ପାହାଡ଼ର ଅଗ୍ର ମାନେ ଆପଣ ଅନୁମାନ ଲଗେଇ ପାରୁଥିବେ। ପାହାଡ଼ ଗୋଟେ, ଆଉ ଗୋଟେ ହେଉଛି ସମୁଦ୍ର, ଯାହାର ଉଚ୍ଚତା ଆଉ ଗୋଟେ ଗଭୀରତା ମାପି
ଝରଣା ଦର୍ଶନ କରି
ବନ ବନ ଦୁର୍ଗାଙ୍କ ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ।
କୋଉଠି ଅଛି?
ବନ ଦୁର୍ଗାଙ୍କ ଝରଣାଟା, ଝରଟା କୋଉଠି ଗୋଟେ ଏଇଠି ଗୋଟେ ବାହାରେ ବୋଧେ, ବର୍ଷା ଫର୍ଷା ହେଲେ। ପାହାଡ଼ର ଅଗ୍ରଭାଗରେ ଯେତେବେଳେ ବର୍ଷା ହେବ ତ ପାଣିର ଝରଟା ଆସିବ।
ହଁ ହଁ ହଁ
ସେ ସମୟରେ ଯେତେବେଳେ ବର୍ଷା ଦିନ ଟାଇମ୍ରେ ସେଇ ଝରଟାକୁ ଆପଣ ଦେଖି ଯଦି ବନ ଦୁର୍ଗା, ବଣ ଭିତରେ ଅଛନ୍ତି ଦୁର୍ଗା, ତାଙ୍କର ଯଦି ମାନସିକ କାହାର ଯଦି ଥିବ, ତାହେଲେ ସେଇଟା ହୁଏ। ତ ମାନସିକ ୟୁନିଭର୍ସକୁ ଆପଣ ଯାହା ମାଗିବେ ସେ ଦେବେ। ଭଗବାନଙ୍କୁ ଯାହା ମାଗିବେ, ମାନେ ଆପଣଙ୍କର ମନ ପବିତ୍ର ହେଇଗଲେ ହେଇଥିଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ସେୟା ମିଳିବ।
ଯାହା ମାଗିବ ସେ ମିଳିବ।
ମାଗିକିରି ତ ଦେଖନ୍ତୁ, ଭଲ ଜିନିଷ।
ମନ ଯାହା ମାଗୁଥାଏ କାଳେ ପ୍ରପାତେ।
କାଳେ ପ୍ରପାତ, ଏ ମନ ମାଗୁଥାଏ ଯାହା, କାଳେ ପ୍ରପାତ ହୁଏ ତାହା। ଆମର ଆଜି ଦର୍ଶନର ଗୋଟେ ଯୋଗ ଥିଲା, ସେଇଟା ପ୍ରପାତ ହେଲା।
ହଁ, ଚାଲିଗଲେ ହବ।
କେତେ ବାଟ ହବ?
ଯାହାହେଲେ ଆପଣ ପାଖାପାଖି 500 ମିଟର, 700 ମିଟର ଚାଲିଗଲେ।
500 ମିଟର ହବ, 500 ମିଟର।
ଆପଣ ଏପଟେ ଚାଲିକି ଯାଆନ୍ତୁ, କାରଣ ଏପଟେ ଚାଲିକି ଗଲେ ଗଡ଼ାଣି ଅଛି ତ କଷ୍ଟ ହବନି।
ପାଦ ଚିପି ଚିପି ଯିବାକୁ ପଡ଼ିବ, କାରଣ ଟିକେ ଜୋରେ କରିବେ ମାନେ ପୁରା ଦୌଡ଼ିଲା ଭଳିଆ ହବ। ଯାଇ ହବ, ପାଦ ଚିପି ଚିପି ଯିବାକୁ ପଡ଼ିବ। ଟିକେ ଜୋରେ ହେଲେ।
ନାଇଁ, ଏପଟେ ଅସୁବିଧା ହବ, ଏପଟେ ଅସୁବିଧା ହବ। ପିଲା ଛୁଆ ଅଛନ୍ତି ନା, ଅସୁବିଧା ହବ। ହଁ, ଅସୁବିଧା ହବ।
ଦର୍ଶନ କଲେ ବନଦୁର୍ଗା? ଝରଣା ଅଛି କୋଉଠି? ଆଚ୍ଛା।
ଚାଲ ଯିବା, ଝରଣା ଟିକେ ଦର୍ଶନ କରିବା।
ଚପଲ ଫପଲ କାଢିବା।
ଏମିତି ପଳେଇବା, ଦର୍ଶନ କରିବା ଆସିବା। କି ଭିଉ ରେ ବାବା!
ଶିଉଳି ହେଇଛି, ଏଥିରେ ଚାଲିକି ଯାଇଥିଲେ ଲୋକ।
ଭୟାନକ ଲାଗୁଛି ନା?
ଦେଖିକି ଦେଖିକି।
ହଁ।
ଭାଇଜାନ କହୁଛି।
ଶିଉଳିରେ ଯାଇଥାନ୍ତି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ବନ ଦୁର୍ଗାଙ୍କ ଝରଣା। ଆଉ ଏଠାରେ କିମ୍ବଦନ୍ତୀ ରହିଛି କି ଏଇ ଝରଣାକୁ ଦେଖି ଯଦି ଆପଣ ମାନସିକ କିଛି ରଖିବେ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଯଦି ଆମ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଆମକୁ ଦେଖୁଛନ୍ତି, ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସେମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହଉ।
ପୂର୍ଣ୍ଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ମା ପଶ୍ୟନ୍ତୁ, ଦୁଃଖ ଭବେତ୍।
ଜୟ ମାତା।
କାରଣ ଆପଣମାନଙ୍କର ମନରେ ଯାହା ଅଛି ସେ ସବୁ ଜିନିଷ ପୂର୍ଣ୍ଣ ହେବ, ଏତିକି ଆମର କାମନା।
ଭାଇ, ଇଏ କ'ଣ ହେଇଛି?
ପଟି କରିଦେଇଛି। ପଟି କିଏ କରିଛି? ମାତା ମାତା ଯାଉଛି, ପତ୍ର ଉଙ୍କୁଣି ଖାଇକି ହଗି ଦେଇଛି ଏଠି। ହଗ ପଛେ, ଆଉ କ'ଣ କରିବା, ଉପାୟ କିଛି ନାହିଁ। ପାଣି ଅଛି ଟି?
ହଁ।
1, 2।
Wow, nice shot. ଅଭ୍ୟାସ ଅଛି ଆଉ।
ଅଭ୍ୟାସ ସମସ୍ତଙ୍କର ଥାଏ। ସକାଳେ କରନ୍ତିନି ନିଜର। ମୁଁ ଏଠି ବସିବି ନା, ସେଥିପାଇଁ କରିବାକୁ ପଡୁଛି, ନହେଲେ ଆମେ କାହିଁ କରିଥାନ୍ତୁ। Thank you very much.
Chandikhol hill ଟପ୍ରୁ view କିଛି ଏମିତି ଅଛି। ପାଖରେ ଗୋଟେ ପୋଖରୀ ଅଛି ଆଉ ଦୂରରେ କିଛି କିଛି ପାହାଡ଼ ଦେଖାଯାଉଛି। ଆଉ ଏଇଟା ହେଉଛି ଟପ୍ରେ ଯେଉଁ ମନ୍ଦିରଟା। ଆହୁରି ବି ଉପରକୁ ଯିବାକୁ କେଉଁ ବାଟେ ରାସ୍ତା କ'ଣ କିଛି ହେଇଥିବ କି ଆମେ ଖୋଜିବାକୁ ପଡ଼ିବ। ମାଟି ରାସ୍ତା ଥିବ ମେ ବି ଇଏ ରାସ୍ତା, ବାକି ଉପରକୁ ଆହୁରି ଅଛି ବୋଲି ଲାଗୁଛି। ଭାଇ, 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 don't. ପାଖରେ ଗୋଟେ ଚଣ୍ଡୀ ମନ୍ଦିର ଅଛି, ସେଠିକି ଯାଉଛୁ ଟିକେ ଭୋଗ ଆଣିବାକୁ। ଭୋଗ ହେଇଛି, ଭୋଗ ନେଇକି ଆସିବୁ ଚଣ୍ଡୀ ମନ୍ଦିର ତ ଭୋଗ ନିଶ୍ଚୟ ଯିବୁ।
ଚଣ୍ଡୀ ମନ୍ଦିରରେ ଭୋଗ ମାନେ କୋଉ ଟାଇପର ଭୋଗ କରି?
ପେଡ଼ା ଭୋଗ ହୁଏ।
ପେଡ଼ା ଭୋଗ ହୁଏ।
ହଁ।
ଆଉ ତ ବୋଉ କହିଛି ମାନେ ତ ନେବାକୁ ପଡ଼ିବ।
ଆଉ
ସେଇଟା। ଆଉ ରିଷି, ଯୋଉ ବାଟ ସାରା ମାଙ୍କଡ଼ ଦେଖୁଛ ତମେ, ଦେଖିଲ ଯେ କ'ଣ ହଉଛି? ମାନେ କ'ଣ ସେ ପେଟି ଭିତରେ ସେ ପାର୍ସଲ ହେଇଗଲାଣି। ହାଏ। ବନ୍ୟଜନ୍ତୁ ଅଭୟାରଣ୍ୟ ଆଉ ନାଇଁ କି?
ହଁ।
ମାନେ ସେମାନେ କିଛି ସେମାନେ କରୁନାହାନ୍ତି, କିଛି ଆଟାକ୍ କରୁନାହାନ୍ତି। ସେମାନେ ତାଙ୍କ ଦୁନିଆ ଏଟା ତାଙ୍କର, ନାଇଁ କି?
ଏଇଠି ସେ ଚଣ୍ଡୀ ମନ୍ଦିରଟି। ଏଠି ଗୋଟେ ବଡ଼ ବଟ ବୃକ୍ଷ ଅଛି। ଆଉ ମୁଁ ଦେଖେ କୋଉଠି କ'ଣ ଭୋଗ ଅଛି।
ଯା ଦେଖ, ଭୋଗ ଜଲ୍ଦି କରିକି ଆସ।
ଏଇଠି ରହିଛି ସେ ଚଣ୍ଡୀ ମନ୍ଦିରଟି। ମାଙ୍କଡ଼କୁ ଖାଇବାକୁ ଦିଆଯାଇଛି, ବାଡ଼ିଆ ପିଟା ହେଲେଣି।
ସବୁବେଳେ ଗୋଟେ କଥା ଶୁଣି ଆସିଥିଲି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଆଉ ଆପଣ ଯେକୌଣସି ଜିନିଷକୁ ଯଦି ଆସ୍ଥାର ସହିତ କାମନା କରିବେ, ପୂଜିବେ, ତ ଆପଣ ତା ଭିତରେ ବ୍ରହ୍ମକୁ ପାଇବେ, ଠାକୁରଙ୍କୁ ପାଇବେ। ଯାହାର ଉଦାହରଣ ଆପଣମାନଙ୍କୁ ଏଇ ଯେଉଁ ଭଗ୍ନ ମୂର୍ତ୍ତିକୁ ଦେଖି ଆପଣମାନେ ଅନୁଭବ କରିପାରିବେ, ମୋ କଥା ସହିତ ସହମତ ହେବେ। ମାନିଲେ ଠାକୁର, ନ ମାନିଲେ ପଥର। ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଆଜି କେଉଁଭଳି ଭାବରେ ଏଠି ସାଇଡ଼୍ କରି ରଖି ଦିଆଯାଇଛି। ଦିନ ଥିଲା ଏଇ ଯେଉଁ ପ୍ରତିମାକୁ ଲୋକମାନେ ମୁଣ୍ଡିଆ ମାରି ଠାକୁରଙ୍କ ଗୃହ ପ୍ରବେଶ କରୁଥିଲେ। ବର୍ତ୍ତମାନ ସେ ଭାଙ୍ଗିଯିବାରୁ ତାକୁ ଏଇ ସାଇଡ଼୍ରେ ଥୋଇ ଦେଇଛନ୍ତି। ଏଇଟା ହେଉଛି ଆଜିର ସମାଜ, ଆଜିର ରିଆଲିଟି ନା କ'ଣ?
ଫାଇନାଲି ସବୁ ବୁଲାବୁଲି ସରିଲା। ଆଉ ବ୍ୟାକଗ୍ରାଉଣ୍ଡରେ ଦୃଶ୍ୟ ଦେଖିପାରୁଥିବେ, ପାହାଡ଼ ଉପରେ ଅଛୁ। ଏବେ ଧୀରେ ଧୀରେ କରି ଘାଟିରୁ ଓହ୍ଲେଇକି ଯିବୁ, ତାପରେ ଘରକୁ ଫେରିବୁ।
ଘରକୁ ଫେରିବୁ। ରହିଲୁ ସାଙ୍ଗମାନେ, ଜୟ ମାତା ଦି, ଜୟ ଜଗନ୍ନାଥ। ପୁଣି ଦେଖା ହବା ପୁଣି ନୂଆ ବ୍ଲଗ ଗୋଟେରେ।
ହର ହର ମହାଦେବ।
ନୂଆ ଜାଗାରେ ଆସିବ, ନୂଆ ବ୍ଲଗ ଆସିବ। ଆମେ ଦୁଇ ଜଣ ରହିବୁ କି ଆମ ସାଙ୍ଗରେ ଆଉ କେତେ ଜଣ ଯୋଡ଼ି ହେବେ, ସେଟା ସମୟ ହିଁ କହିବ। ଧନ୍ୟବାଦ ଆମମାନଙ୍କୁ ଏତିକି ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କର ଭଲ ପାଇବା ଗୋଟାଏ ମାତ୍ର କାମନା ଆମମାନଙ୍କର। ନମସ୍କାର।
Bye bye. ସରିଲା ବୋଧେ ନା?